ଗଜପତି ଜିଲ୍ଲା ମୋହନା ବ୍ଲକ ଆଜି ଗଜପତି ଜିଲ୍ଲା ମୋହନା ବ୍ଲକ 24 ତାରିଖ ଦିନ ବିଭିନ୍ନ ଗଣ ସଂଗଠନ ଯଥା ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭା, କନ୍ଦ ପାଣ ସୌରା ମହାମଞ୍ଚ, ମାନବାଧିକାର ସୁରକ୍ଷା ମଞ୍ଚ ଗଜପତି ଜିଲ୍ଲା ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୋହନା ତହସିଲଦାରଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତାହା ସହିତ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଗଜପତିକୁ ମଧ୍ୟ ଦାବି ପ୍ରଦାନ କରାଯାଇଛି। କଥାକଥିତ ଗୋରଖା ନାଁରେ କିଛି ଅସାମାଜିକ ବ୍ୟକ୍ତିବିଶେଷ ଦାଦାବଟି ଆଦାୟ କରୁଛନ୍ତି। ଏହି ଦାଦାବଟି ନଦେଲେ ନିର୍ମମ ଭାବେ ଆକ୍ରମଣ କରିବା, ଗାଡ଼ି ଭାଙ୍ଗିବା, ଟଙ୍କା ମୋବାଇଲ ଛଡ଼େଇ ନେବା, ଲଣ୍ଡା କରି ନର୍ଦ୍ଦମା ପାଣି ପିଆଇବା, ଆଣ୍ଠୁରେ ଚଲାଇବା ଭଳି ଜଘନ୍ୟ ଘଟଣା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ବିଶେଷ କରି ଆଦିବାସୀ ବହୁଳ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳୁଛି, ଯାହାଦ୍ୱାରା ଦଳିତ, ଆଦିବାସୀ, ଖ୍ରୀଷ୍ଟିଆନ ତଥା ଅନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତ ଦିନରେ ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକ ସିଙ୍ଗିପୁର ଗାଁର ଦୁଇ ଜଣ ଦଳିତଙ୍କ ପ୍ରତି ହୋଇଥିବା ପାଶବିକ ଅତ୍ୟାଚାର ଘଟଣାରେ ସମଗ୍ର ଓଡ଼ିଶା ଲଜ୍ଜିତ ହୋଇଥିଲା। ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ସଙ୍ଗେ ସଙ୍ଗେ ଗଞ୍ଜାମ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଦୁଃଖର ବିଷୟ, ସେହିପରି ସମାନ ଘଟଣା ଗଜପତି ଜିଲ୍ଲା ଅଡ଼ବା ଗାଁରେ ଘଟିଛି। ଗତ କିଛି ମାସ ତଳେ ଅସାମାଜିକ ବ୍ୟକ୍ତି ବଜରଙ୍ଗ ଦଳର ନାରା ଦେଇ ଗୋ ସୁରକ୍ଷା ନାଁରେ ଦୁଇ ଜଣ ଦଳିତ ଖ୍ରୀଷ୍ଟିଆନଙ୍କୁ ଅତର୍କିତ ଭାବେ ମରଣାନ୍ତକ ଆକ୍ରମଣ କରିବା ସହିତ ସେମାନେ ଧରିଥିବା ମୋବାଇଲ, ଟଙ୍କା ଓ ନିଜେ ଚାଷ କରିବାକୁ ନେଉଥିବା ନଅ ଗୋଟି ବଳଦକୁ ଲୁଟ୍ କରି ନେଇଯାଇଛନ୍ତି। ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଶେଷରେ ଉଭୟଙ୍କୁ ଥାନାରେ ଡାକି ଲୁଟ୍ ହୋଇଥିବା ମୋବାଇଲ, ଟଙ୍କା, ବଳଦ ଦେବା ପାଇଁ ସମାଧାନ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦିଆଯାଉନାହିଁ। ଅଡ଼ବା ଥାନାରେ ଲୁଟି ନେଇଥିବା ସବୁ ଜିନିଷ ଫେରସ୍ତ କରିବା ପାଇଁ ଉଦୟଗିରି ଏସ୍ଡିପିଓ ଓ ଅଡ଼ବା ଥାନା ବାବୁଙ୍କ ଉପସ୍ଥିତିରେ ଚୁକ୍ତି କରିଥିଲେ ସୁଦ୍ଧା ସେ ଅଭିଯୁକ୍ତମାନେ ଫେରସ୍ତ କରୁନାହାନ୍ତି। ଏହିଭଳି ସାମ୍ପ୍ରଦାୟିକ ବିଦ୍ୱେଷମୂଳକ ଜଘନ୍ୟ ଘଟଣା ଓଡ଼ିଶାରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଅତଏବ ଏହିଭଳି ଜଘନ୍ୟ ଓ ଘୃଣ୍ୟ ତଥା ପାଶବିକ ଅତ୍ୟାଚାର ବିରୁଦ୍ଧରେ, ବିଶେଷ କରି ଗୋରକ୍ଷା ନାଁରେ ଆତଙ୍କିତ କରୁଥିବା ଅସାମାଜିକ ଗୁଣ୍ଡାମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଲ୍ ଇଣ୍ଡିଆ କ୍ଷେତ ମଜବୁର କିଷାନ ସଭାର ରାଜ୍ୟ ନେତା ତଥା ଆଇନଜୀବୀ ଅବନୀ କୁମାର ଗୟା, ରାଜ୍ୟ ସମ୍ପାଦକ ନିରାକାର ନାୟକ, ମାନବାଧିକାର ସୁରକ୍ଷା ମଞ୍ଚର ସଭାପତି ଗଗନ ଚନ୍ଦ୍ର ମଲ୍ଲିକ, ଆମ୍ବେଦକରବାଦୀ ଅବ୍ରାହମ ଗମାଙ୍ଗ, ଯୁବନେତା ସାଗର ବଲିୟାର ସିଂ, ପ୍ରଭଞ୍ଜନ ବୀର, ଲଲ୍ଲୁ ପାଇକ, ଆଦିବାସୀ ନେତା ରମେଶ ମଲ୍ଲିକ, ଅମର ମଲ୍ଲିକ, ରାଫେଲ ନାୟକ ପ୍ରମୁଖ ବକ୍ତବ୍ୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦୃଢ଼ ଭାବେ ଦାବି କରିଥିଲେ।
ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭାର ରାଜ୍ୟ ସମ୍ପାଦକ।
ଆଜି ଯେଉଁ ଗଣ ବିକ୍ଷୋଭ କରୁଛନ୍ତି, ଉଦ୍ଦେଶ୍ୟ କ'ଣ?
ଆପଣ ଜାଣିଛନ୍ତି, ବର୍ତ୍ତମାନ ଓଡ଼ିଶାରେ ଯେଉଁଭଳି ଭାଇଲେନ୍ସ ଚାଲିଛି, ଗୋଟେ ଟ୍ରେଣ୍ଡିଂ ଚାଲିଛି ଗୋ ରକ୍ଷା ନାଁରେ। ଗୋ ରକ୍ଷା ନାଁରେ ଅସାମାଜିକ ଗୁଣ୍ଡାମାନେ ଦଳିତ, ଆଦିବାସୀ, ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନଙ୍କୁ ବାଟରେ ହାଟରେ ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରାଯାଉଛି। ଏଇଟା ବର୍ତ୍ତମାନର ବିଜେପି ସରକାର ଜାଣି ଶୁଣିକି ସେ ପ୍ରୋତ୍ସାହନ ଦେଉଛି। ଯେଉଁମାନେ ଆକ୍ରମଣ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି?
ମୋ ନାଁ ହେଉଛି ଆଭ୍ରାମ, ସୋସିଆଲ ଆକ୍ଟିଭିଷ୍ଟ।
ଆଜି ଯେଉଁ ଗଣ
ବର୍ତ୍ତମାନ ଆମର ଉଦ୍ଦେଶ୍ୟ ହେଲା, ଦଳିତମାନଙ୍କ ଉପରେ ଯେଉଁ ଭଳିଆ ଅତ୍ୟାଚାର କରାଯାଉଛି, ଏଇଟା ସରକାର ତଥା ପ୍ରଶାସନ ଦମନ କରିବାର ଆବଶ୍ୟକତା ଅଛି, କଣ୍ଟ୍ରୋଲ କରିବାର ଆବଶ୍ୟକତା ଅଛି, ଯାହାର ଫଳସ୍ୱରୂପ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ।
ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।